ପ୍ରେମ ପାଇଁ ନିଷ୍ପାପ ତିନୋଟି ଶିଶୁର ଭବିଷ୍ୟତ ଅନ୍ଧକାର। ବୃଦ୍ଧା ଆଈଙ୍କ ହାତରେ ତିନୋଟି କୋମଳ ଶିଶୁଙ୍କ ଭବିଷ୍ୟତ। ଏମିତି ଏକ ଛବି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ପିଙ୍ଗଳମୁଣ୍ଡା ଗାଁରେ। ପିଙ୍ଗଳମୁଣ୍ଡା ଗାଁର ପୂର୍ଣ୍ଣଚନ୍ଦ୍ର ମାଝୀ ଲାଠୋର ଡୁଙ୍ଗୁରିପାଲି ଗାଁର ପ୍ରେମସିଲା ମାଝୀଙ୍କୁ ବାହା ହୋଇ ବେଶ ଖୁସିରେ ଜୀବନଯାପନ କରି ତିନୋଟି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ କିଛି ବର୍ଷ ପରେ ପୁର୍ଣ ମାଝୀ ବିଦେଶକୁ ଦାଦନ ଖଟି ଯାଇ ସେଠାରେ ଏକ ଝିଅ ସହିତ ପ୍ରେମ ଜାଲରେ ପଡ଼ି ନିଜ ମା, ସ୍ତ୍ରୀ ଏବଂ ସନ୍ତାନକୁ ଛାଡ଼ି, ପରିବାରକୁ ଛାଡ଼ି ବାହାରେ ରହୁଛନ୍ତି। ତିନି ସନ୍ତାନଙ୍କ ମା ପ୍ରେମଶିଳା ମଧ୍ୟ ନିଜ ଜନ୍ମ କଲା ଶିଶୁ ଏବଂ ଶାଶୁଙ୍କୁ ଛାଡ଼ି ନିଜ ମା ଘରକୁ ଚାଲି ଯାଇଛନ୍ତି। ଗାଁ ଲୋକେ ପ୍ରେମଶିଳାଙ୍କୁ ଆଣିଗଲେ ମଧ୍ୟ ସେ ଆସୁନାହାନ୍ତି। ଆଜକୁ 2 ବର୍ଷ ହେବ ଏ ତିନୋଟି ଶିଶୁଙ୍କ ଜୀବନ ଅନ୍ଧକାର ମଧ୍ୟରେ ସତେ ଯେମିତି ଗତି କରୁଛି। କେବଳ ତାଙ୍କ ଆଇମା ଚମ୍ପା ମାଝୀ ହିଁ ସାହା ଭରସା। ସେ ତିନୋଟି ଶିଶୁ ହେଲେ ପଦ୍ମନ ମାଝୀ, ଜୟସିଂ ମାଝି, ଶିବକାନ୍ତ ମାଝୀ। ତିନୋଟି ସନ୍ତାନର ଭବିଷ୍ୟତ ଗଢ଼ିବା ପାଇଁ ଆଈ ଚମ୍ପା ମାଝୀ ଦୁଃଖ କଷ୍ଟରେ କୁଲି ମଜୁରୀ କରି ଶିଶୁମାନଙ୍କ ଲାଳନ ପାଳନ କରୁଥିବା ଦେଖିବାକୁ ମିଳିଛି। ଚମ୍ପା ମାଝୀ ବୃଦ୍ଧା ବୟସରେ ନିଜ ଭତ୍ତା ଟଙ୍କାରେ ସୁଖ ଦୁଃଖରେ ଚଳି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ କାହାରି ନଜରକୁ ଆସିନଥିବା ବେଳେ ଆମ ପ୍ରତିନିଧିଙ୍କ ପାଖରେ ସହାୟତା ପାଇଁ ନିବେଦନ କରିଛନ୍ତି।
ଚମ୍ପା ମାଝୀ ଗୋ, ପିଙ୍ଗଲମୁଣ୍ଡା।
ଓହୋ, ବଡ଼ମା, ଏଇ ଛୁଆମାନଙ୍କୁ ଏଇଟା କାଣା ହେଇଛି ଏଇଟା ଏମିତି?
ତାର୍ ମା ଭାଗିଗଲା, ତାର୍ ବୁଆ ଭାଗିଗଲା କିମ୍ବା ଟୁଇଲ୍ ଧରିକରି ପଶୁ ସେ ଭତ୍ତା ପଇସା 500 500 ମିଲୁছে, ଏବେ 200 ମିଲୁଥିଲା।
ତ ଏଇ ଛୁଆମାନକେ କେନ୍ତା ହିସାବ ପୋଷୁଛ?
ଏନ୍ତା ଆମର୍ ଟୁଇଲ୍ ଗୋଟେ ଅଛି, ଫେର୍ ଭୂତି କଟା କରି ପଶୁନା, ପଞ୍ଚାୟତ ଚଲ୍ଦିରେ ଆନୁସୁନା।
ହଁ।
ହେ।
ତ ତମେ କାଣା ଚାହୁଁଛ, ସରକାରନୁ କାଣା ଚାହୁଁଛ?
ମୋର୍ ଘର୍ ଗୋଟେ ଅବସ୍ଥା ହେଇছে, ଘର୍ ନିନା, ସବୁଟା ଅବସ୍ଥା ହେଇছে, ସବୁଟା ଦେଲେ ସିନା ହେତନ୍ ଥାଇଟା ବନେଇ ମଗାନି ବଲେ ବଲେ ମୁଇଁ।
ତୋ ନା କେନା ବାବୁ?
ପଦ୍ମନ।
କେନ୍ ଗାଁ?
ପିଙ୍ଗଲମୁଡ଼ା।
ଓହୋ, ତୋର ମା ବାପା କେ ତୋତେ ନୁରା ଲାଗ୍ସି କି ନି?
ନି ଲାଗେ।
ତୋର ମା ବାପା କେହିଁ ଗଲେ?
ଦେ ଡୁଙ୍ଗୁରିପାଳି ଗୁଟେ ଯାଇଛେ, ଆରୁ ଗୁଟେ ଖଞ୍ଜଲା ଆରୁ ପଳେଇଗଲା।
ଓହୋ।
ଗୋଟେ ଖଞ୍ଜଲାରେ ପଳେଇଗଲା।
ତୋତେ ନୁରା ନି ଲାଗେ?
ହଁ।
ତୋତେ କିଏ ଖାନା ପିନା ଦେସନ୍ ବାବୁ?
ମୋର୍ ବି।
ରହିବା ପାଇଁ ଘରଟିଏ ଏବଂ ଶିଶୁମାନଙ୍କ ପଢ଼ିବା ପାଇଁ କିଛି ସୁବିଧା କରିବା ପାଇଁ ସରକାରଙ୍କୁ ଓଡ଼ିଶା ଟାଇମ୍ସ ମାଧ୍ୟମରେ ନିବେଦନ କରୁଛନ୍ତି।
ଝାଙ୍କର ନାଗ ଆଜ୍ଞା।
କେନ୍ ଗାଁ?
ପିଙ୍ଗଲମୁଣ୍ଡା ନ।
ହଁ, ଏଇ ଘଟଣା ପୁରା ଟିକେ କିଛି କହ।
ଏଇଟା ଯେନ୍ଟା ହଉଛେ ମୋର୍ ଶଲା ହେ। ଏଇଟା ଭଞ୍ଜା ମାନେ ଯେନ୍ ଅଛନ୍ ଦୁଇ ତିନିଟା, ଏହା ଦେଖୁନ୍ ଯେ କୌଣସି ହିସାବ ତାଙ୍କର ସୁବିଧା ସୁଯୋଗ କୌଣସି ହିସାବ ପାଇବାର୍ ନି। ମୋର୍ ଶାଶୁଟେ ଅଛନ୍, ବୁଢ଼ା ବୁଢ଼ୀ ଲୋକ୍, ସେ ଟଙ୍କା 500 ମାସକ ପାଉଛନ୍। ଟୁକେଲଟେ ଧରିକିରି, ଘରେ ଟୁକେଲ ଧରିକିରି ମୋର୍ ଶଲାଟା ପଳେଇ ଯାଇଛି କାଇଁଟା କାଇଁ ବେଙ୍ଗଲୋର।
ଆଉ ସେ ତାର ମାଟା?
ତାର୍ ମା ବି ଥିଲା, ଦେଖଲା ଦେଖଲା ସେ ବି କିଏ ମୋତେ ପୁଷବା ପାଲା ବୋଲିକି ସେ ବି ଉଡ଼ିଦେଲେ ଛୁଆ ପିଲାଙ୍କୁ ଛାଡ଼ିକିରି।
ସେ ତା ମାଟା ପାଖେ ଗଲନ ଥରେ ହାଦେ?
ହଁ ଆଜ୍ଞା, ତିନି ଚାରି ଥର ଗଲୁନ ଗାଡ଼ି ଧରି ଧରିକିରି, ସେ ନେଇ ଜାନ ତମର ଛୁଆ ପିଲାକେ ନିଅ ବୋଲି କହିଲା କି ମୋର୍ ଶାଶୁ ତାର୍ ଗଣି ମୁଣ୍ଡ ଧରିକି ପଳେଇ ଆସିଲେ।
ତ ଏଇ ଛୁଆମାନଙ୍କର ଭବିଷ୍ୟତ ଲାଗି ସରକାରୀ କାଣା କହୁଛ?
ସରକାର ଲାଗି ଆମେ ଭବିଷ୍ୟତ ଲାଗି ଆମେ କେନ୍ତା କରି ଭଲ୍ ସୁବିଧା ଜାଗାଟେ ମିଲତା କି ଭଞ୍ଜାନ ମୋର୍ ଯେନ୍ତା ପଢ଼ି ପାରତେ ଭଲ୍ ଅନାଥ ସ୍କୁଲ କି କେନ୍ଠାନେ ଗୋଟେ ବୋଲିକି ଆମର ଚାହୁଁଛୁ ଏଇଟା।
ଆଉ ତାର ଘର ଦ୍ୱାର ପରିସ୍ଥିତି?
ଘର ଦ୍ୱାର ପରିସ୍ଥିତି ବହୁତ ଅବସ୍ଥା, କୌଣସି ଲୋକ ନିନ। ମୋର୍ ଶାଶୁଟେ ଆଜ ହନ୍ କାଲକେ ନି।
ଏଇ ଘର ଦ୍ୱାର ଲାଗି କିଛି ସରପଞ୍ଚ କି କାହାକେ କହିଛନ୍?
ଘର ଦ୍ୱାର ଭାଙ୍ଗିଗଲା କେତେଟା ତ ଆଜ୍ଞା ଲେଖିକି ନେଲେ, ଫଟୋ ଉଠେଇକି ନେଲେ, ସବୁ କଲେ ବି ଆରୁ କୌଣସି ହିସାବେ ବି ଖବର ନେଇ ପାତି, ବୁଝିଲେ କି ନି? କେତେ ଥର ଦୌଡ଼ିବ ବୁଢ଼ା ବୁଢ଼ୀ ଲୋକ। ମୋର୍ ଶାଶୁଟେ ଆଜ ଅଛନ୍ କାଲି, ମୋର୍ ଇ ଭଞ୍ଜା ତିନିଟା ଅଛନ୍, ଛୋଟ ଛୋଟ ଅଛନ୍। ଇହାଦେ କେନ୍ତା କରି ଅନାଥ ସ୍କୁଲରେ ତାଙ୍କୁ ମାନେ ଭର୍ତ୍ତି କରିଦେତେ, ସରକାର ସୁବିଧା ଯେନ୍ତା କରିପାରତେ ସେ ହିସାବରେ ଚଳିଲେ ଭଲ ଲାଗତା ବୋଲଛେ ମୁଇଁ।
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।